କୁହାଯାଏ, ଲକ୍ଷ୍ୟ ପାଇବାର ଖୁସି କି ଦୁଃଖ ଆମ ଜୀବନର ଏକ ସ୍ମୃତି, କିନ୍ତୁ ସେଇ ଲକ୍ଷ୍ୟକୁ ପାଇବା ପାଇଁ ଯେଉଁ ପଥ ଦେଇ ଆମେ ଗତି କରିଥାଉ, ତାହା ଆମର ଅନୁଭୂତି। ସେହିପରି ଆମର ଏକ ଲକ୍ଷ୍ୟ ହେଲା ସ୍ପିତି ଭ୍ୟାଲି, ଆଉ ଅନୁଭୂତି ଥିଲା ଏଇ ଚିରସ୍ମରଣୀୟ ପଥ। ଆସନ୍ତୁ ଆଜି ଯିବା ଆମ କାହାଣୀର ତୃତୀୟ ଭାଗକୁ।
ନମସ୍କାର, ଟୁର୍ ଆଣ୍ଡ ଏକ୍ସପ୍ଲୋରକୁ ଆପଣମାନଙ୍କୁ ସ୍ୱାଗତ ଆଜିର ତୃତୀୟ ଦିନକୁ। ଆଉ ବର୍ତ୍ତମାନ ଆମେ ଅଛୁ ତାପ୍ରିରେ, ଯେଉଁ ହୋଟେଲରୁ ବାହାରିବୁ, କାଜା ଅଭିମୁଖେ ଯିବୁ। ଚେଷ୍ଟା କରୁଛୁ ଆଜି କାଜା ଯେମିତି ହେଲେ ଛୁଇଁବୁ, କାରଣ କାଲି ତ ଆମେ ଆମ ଡେଷ୍ଟିନେସନରୁ ଓହରି ଯାଇଥିଲୁ, ମାନେ 30 କିଲୋମିଟର ପଛରେ ରହିଯାଇଥିଲୁ। ଆଜି ଯାହା ହେଲେ ବି ହେବ, କାଜାରେ ପହଞ୍ଚିବାକୁ ହେବ। ଟିକେ ବାଟ ଦୂର ହେଇଯାଉଛି, 240 କିଲୋମିଟର। ପ୍ଲାନିଂ ଅନୁସାରେ ଯିବାକୁ ପଡ଼ିବ। ପୁରା ମାନେ ମନ ଇଚ୍ଛା ନ ରହିକି ମାନେ ସମୟ ନଷ୍ଟ କରିବା କଥା ନୁହେଁ। ବର୍ଷା ବି ପାଗ ରହିଛି, କାଲି ରାତି ସାରା ପ୍ରବଳ ବର୍ଷା ହେଇଛି, ବର୍ଷା ପାଗ ରହିଛି, କ୍ଲାଇମେଟ୍ ପୁରା ଖରାପ, ମାନେ ଯାହାକୁ କୁହନ୍ତି ହାର୍ଶ କ୍ଲାଇମେଟ୍। ତେବେ ଏଠୁ ବାହାରିବା, ଯାତ୍ରା ଆରମ୍ଭ କରିବା। ବ୍ୟାପାର ମଣ୍ଡଳ ତାପ୍ରି, ତାପ୍ରିରେ ଆମେ ବର୍ତ୍ତମାନ ଅଛେ। ଏଠୁ ବାହାରିବା କାଜା ଅଭିମୁଖେ। ଆଉ ଏପଟେ ପାହାଡ଼ ଉପରେ ସଦ୍ୟ ସଦ୍ୟ ବରଫ ପଡ଼ିଛି, ଏପଟେ ପଡ଼ିଛି ବରଫ, ଏପଟେ ତ ପୁରା ଗୋଟେ ଗ୍ଲେସିୟର ଅଛି, ପୁରା ଗ୍ଲେସିୟରଟା। ଏପଟେ ବି ସଦ୍ୟ ସଦ୍ୟ ବରଫ ପଡ଼ିଛି, ଆଗକୁ ଆମେ ଗଲେ ପାଇବା।
ଗତକାଲି ଆମେ ଏଇ ହୋଟେଲରେ ରହିଥିଲୁ। ଚାଲନ୍ତୁ ଏଥର ବାହାରି ପଡ଼ିବା ଆମ ଗନ୍ତବ୍ୟ ପଥକୁ। ସମୟ ପ୍ରାୟ 9ଟା ବି ହୋଇଗଲାଣି। ହୋଟେଲରୁ କିଛି ବାଟ ଆସିଲା ପରେ ହିମାଳୟର ସୁନ୍ଦର ଛବି ଆଖି ଆଗକୁ ଆସିଗଲା। ତାପ୍ରିଠୁ ସ୍ପିତି ଭ୍ୟାଲିର ଦୂରତା ପାଖାପାଖି 230 କିଲୋମିଟର। ସୁନ୍ଦର ରାସ୍ତାରେ ଗାଡ଼ି ଚଲାଇବା ଏକ ସ୍ୱପ୍ନ ପରି ଲାଗୁଥିଲା। ଗତକାଲି ବର୍ଷା ପରେ ପାଣିପାଗ ବହୁତ ଭଲ ଥାଏ। ଦୂର ଦୂର ପର୍ବତ ଶୃଙ୍ଗ ସ୍ପଷ୍ଟ ଦିଶୁଥାଏ। ତେବେ ଏହି ଛକରୁ ଆପଣ ଆଗରେ ଥିବା ବ୍ରିଜ୍ ଦେଇ ଚିଟକୁଲ ଆଉ ସାଙ୍ଗଲା ଯାଇପାରିବେ, ଯାହା ହିମାଚଳ ପ୍ରଦେଶର ଅନ୍ୟତମ ଆକର୍ଷଣ। ଚିଟକୁଲକୁ ହିମାଚଳର ତଥା ଭାରତର ଲାଷ୍ଟ ଭିଲେଜ ମଧ୍ୟ କହନ୍ତି। ଆମ ପାଖେ ସମୟ କମ୍ ଥିବାରୁ ଆମେ ଆଗକୁ ବଢ଼ିଥିଲୁ ସତଲେଜ ନଦୀର ଧାରେ ଧାରେ। ବିରାଟ ବିରାଟ ପଥର ଚଟାଣକୁ କାଟି ଯେଉଁ ଏ ରାସ୍ତା ବନାଯାଇଛି, ସେଥିପାଇଁ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ତରଫରୁ ଯେଉଁମାନେ ଏହି ରାସ୍ତା ନିର୍ମାଣ କାମ ପାଇଁ ନିୟୋଜିତ ହୋଇଥିଲେ ବା ଏବେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। କାରଣ ଏହି ବିଷମ ପରିସ୍ଥିତିରେ ଜୀବନକୁ ବାଜି ଲଗେଇ ଲୋକଙ୍କ ଗମନାଗମନକୁ ସୁରୁଖୁରୁ କରିବା ସେମାନଙ୍କର ଅବଦାନ ଅତୁଳନୀୟ ଅଟେ।
ସକାଳ ପ୍ରାୟ 9ଟା ହେଇଗଲା ଆମେ ବାହାରୁ ବାହାରୁ। ତେବେ ଯେତେ ଆମେ ବାହାରିଲୁ ତ ଏଠୁ ଆମର ତାପ୍ରିରୁ ହିଁ ତ ଆମକୁ ପୁରା ଯେଉଁ ଆମର ସ୍ନୋ ପିକ୍ ମାଉଣ୍ଟେନ୍ ଗୁଡ଼ାକ ଦେଖାଯାଉଥିଲା। ଆଉ ମୋ ପଛପଟେ ଦେଖିପାରୁଥିବେ ପୁରା ମାଉଣ୍ଟେନ୍ ପିକ୍ ଗୁଡ଼ାକ। ଆ ଭିତରୁ କିନ୍ନର କୈଳାସ ବି ଗୋଟେ ଅଛି, କାରଣ ସେଥିରେ ଲେଖା ହେଇଥିଲା କିନ୍ନର କୈଳାସ ଦର୍ଶନ। ତ ହୁଏତ ସେ ଯେଉଁ ପିକ୍ଟା ଦେଖାଯାଉଛି ସେଇଟା ହେଇଥାଇପାରେ। ରୋଡ଼ଟା ବି ସେଇପଟେ ଯାଇଛି। ଆଉ ଖରା ଟିକେ ଆସିଯାଇଛି ବୋଲି ଟିକେ ଯାହା ଭଲ ଲାଗୁଛି, ନହେଲେ ବହୁତ ଜୋରେ ଥଣ୍ଡା ଭାଇ, ବହୁତ ଜୋରେ ଥଣ୍ଡା ଯାହା କହନ୍ତି। ଟେମ୍ପରେଚର୍ ତ 2-3 ଡିଗ୍ରୀ ଭଳିଆ ଲାଗୁଛି। ଆଉ ଚାରିପଟର ଦୃଶ୍ୟ ମାନେ ପୁରା ଖତରନାକ କହିଲା ଭଳିଆ। ଆଉ ଗୋଟେ ମଜା କଥା ହେଲା, ସତଲେଜ ରିଭର ପୁରା ବର୍ତ୍ତମାନ ଆମ ସହିତ ପୁରା ଏଇନା କଣ୍ଟିନ୍ୟୁ କରିବ ସ୍ପିତି ଯାଏ। ତେଣୁ ସେ ନଈଟା ଆମ ସାଇଡ଼୍ରେ ସାଇଡ଼୍ରେ ଯିବ। ଆଉ ଦେଖାଯାଉ କେତେ ବାଟ ଆଜି ଅତିକ୍ରମ କରୁଛେ। କାଲି ଏତେ ସମୟ ତ ଗାଡ଼ି ଚଲେଇଲେ, କିନ୍ତୁ ଏତେ କଥା ନାହିଁ। ମେନ୍ ହେଲା ଭ୍ୟୁଟା ଯେଉଁ ଏନ୍ଜୟ କରନ୍ତୁ। ଯେଉଁ ପାଇନ୍ ଗଛ ହେଇଛି, ପାଇନ୍ ଗଛ ଉପରେ ବରଫ ପଡ଼ିଛି, ଉପରେ ପୁରା ଯେଉଁ ଆମର ଇଏ ମାଉଣ୍ଟେନ୍ ଗୁଡ଼ାକ କ'ଣ କହିଲେ, ଯେଉଁ ଗ୍ଲେସିୟର ମାଉଣ୍ଟେନ୍ ଗୁଡ଼ାକ ଖତରନାକ, ଏକଦମ ଅଲଗା ପ୍ରକାର।
ପ୍ରକୃତ କଥା ଦେଖିବାକୁ ଗଲେ ପର୍ବତର ଯେଉଁ ପାର୍ଶ୍ୱଟି ମଜବୁତ ଥାଏ, ସେହି ପାର୍ଶ୍ୱରେ ରାସ୍ତା ନିର୍ମିତ ହୋଇଥାଏ। ସେଥିପାଇଁ ରୋଡ଼ କେତେବେଳେ ନଦୀର ବାମରେ ତ କେତେବେଳେ ଡାହାଣରେ ଦେଖିବାକୁ ମିଳେ। ଆଉ ଏସବୁ ଏହି ଛୋଟ ବ୍ରିଜ୍ ଯୋଗୁଁ ସମ୍ଭବ ହୋଇଛି। ପରେ ଜାଣିବାକୁ ପାଇଲୁ ଆମର ତାପ୍ରିରେ ରହିବା ନିଷ୍ପତ୍ତି ଠିକ୍ ଥିଲା, କାରଣ କାଲପା ଆଉ ରେକଙ୍ଗପିଓ ଦୁଇଟି ମାର୍କେଟ ମୁଖ୍ୟ ରାସ୍ତାରେ ଆସେ ନାହିଁ, ବରଂ ଏହା ପାହାଡ଼ ଉପରେ କିଛି ଦୂରରେ ଅବସ୍ଥିତ।
ଗୁମ୍ଫା ସଦୃଶ ବନାଯାଇଥିବା ରାସ୍ତାରେ ଟ୍ରକ୍ ଗୁଡ଼ିକ ନିଜକୁ ବଞ୍ଚାଇ ଟିକେ ଡାହାଣକୁ ଚଲାଉଥାନ୍ତି, ଯେମିତିକି ଗୁମ୍ଫା ଛାତରେ ନ ବାଜିବ। ଏହି ବ୍ରିଜ୍ ଅତିକ୍ରମ କରିଲା ପରେ ଡାହାଣ ପଟେ ଅନତି ଦୂରରେ ବରଫାବୃତ ଗିରିଶୃଙ୍ଗ ଦେଖିବାକୁ ମିଳିଲା। ତେଣୁ ଚିନ୍ତା କରାଗଲା ଏଠାରେ କିଛି ସମୟ ଅତିବାହିତ କରିବାକୁ ଆଉ ଏହି ଅପୂର୍ବ ଶୋଭାରାଜିକୁ ମନଭରି ଉପଭୋଗ କରିବାକୁ।
ପୁରା ଦେଢ଼ ଘଣ୍ଟାର ଯାତ୍ରା ଆମର କମ୍ପ୍ଲିଟ୍ ହେଲା, ପାଖାପାଖି 45 କିଲୋମିଟର ଆସିଗଲୁଣି। ତେବେ ଗୋଟେ ଏମିତିଆ ଜାଗାରେ ରହିଛୁ ଯେଉଁଠୁ ଭ୍ୟୁ ଆପଣ ଦେଖିବେ, ସତରେ ଏଠି ରହିବାକୁ ମନ ହେବ। ଗୋଟେ ବ୍ରିଜ୍ଟେ ଅଛି, ବ୍ରିଜ୍ର ଉଭୟ ପାର୍ଶ୍ୱରେ ମାନେ ବରଫାବୃତ ପର୍ବତ ସବୁ, ତା ସହିତ ନଦୀଟା ଯେଉଁ ରେଟ୍ରେ ବୋହି ଯାଉଛି, ଆଉ ବ୍ରିଜ୍ ସବୁ ପୁରୁଣା କାଳିଆ ବ୍ରିଜ୍, ଲୁହା ବ୍ରିଜ୍ ବି ଅଛି। ଆଉ ମାନେ ସତରେ ସ୍ୱର୍ଗପୁର ଭଳିଆ ଲାଗୁଛି, ଗୋଟେ ଆଶ୍ଚର୍ଯ୍ୟଜନକ ମାନେ ଦୃଶ୍ୟରାଜି, ଗୋଟେ ଭୂମିରୂପ ଆକୁ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଏଇଟା ନୂଆଗିରି ବୋଧେ ସିମେଣ୍ଟ ବ୍ରିଜ୍ ବନା ହେଇଛି, ନହେଲେ ପୁରୁଣା ସବୁ ବ୍ରିଜ୍ ସବୁ ଲୁହା ବ୍ରିଜ୍ ଥିଲା, ଏବେ ସବୁ ବନା ହେଇଛି। ମନ ଭରି ଏ ଜାଗାଟାକୁ ଟିକେ ଉପଭୋଗ କରିବା, ତାପରେ ଆଗକୁ ବଢ଼ିବା।
ଆଉ କିଛି ବାଟ ଗଲା ପରେ ବୃକ୍ଷହୀନ ପାହାଡ଼ ଦେଖିବାକୁ ମିଳିଲା। ଏସବୁ କାରଣ ହେଲା ସ୍ୱଳ୍ପ ବୃଷ୍ଟି। ମୌସୁମୀ ଜନିତ ବାୟୁ ପ୍ରବାହ ଦ୍ୱାରା ହେଉଥିବା ବର୍ଷା ହିମାଳୟ ମଧ୍ୟ ଦେଇ ଏତେ ଭିତରକୁ ଆସିପାରେ ନାହିଁ। ସୁତରାଂ ଏହିଭଳି ଭୂମିରୂପ ଦେଖିବାକୁ ମିଳେ, ଖାଲି ପଥର ଆଉ ଛୋଟ ଛୋଟ ଗୋଡ଼ି। ଜନଶୂନ୍ୟ ରାସ୍ତାରେ ଅନେକ ସମୟ ପରେ ପଡ଼ିଲା ମାର୍କେଟଟିଏ, ଯାହାର ନାଁ ହେଲା ପୁ। ସେଇଠି ଆମେ ମଧ୍ୟାହ୍ନ ଭୋଜନ ବିରତି ନେଇଥିଲୁ।
ସେଇଥିରୁ ଦେଇ ଦେଇଛନ୍ତି କଢ଼ି ବୋଧେ, ଦହି କଢ଼ି। ତାପରେ ଏପଟୁ ରାଜମା ଚାଉଳ ରାଜମା ଦେଇ ଦେଇଛନ୍ତି। ଆଉ ଏପଟେ ମଟର ଆଳୁ ତରକାରୀ, ପିଆଜ କାକୁଡ଼ି ଗୋଟେ ଦେଇଛନ୍ତି। ଟିକେ ଖାଇବା, ତାପରେ ବଢ଼ିବା ଆଗକୁ।
ପୁ ପରେ ଆମେ ପହଞ୍ଚିଥିଲୁ ଖାବ ସଙ୍ଗମରେ, ଯେଉଁଠାରେ ଆମେ ସତଲେଜ ଆଉ ସ୍ପିତି ନଦୀର ମିଳନ ଦେଖିବାକୁ ପାଇଥିଲୁ।
ତାହେଲେ ବର୍ତ୍ତମାନ ଆମେ ଗୋଟେ ଆସି ସଙ୍ଗମ ସ୍ଥଳରେ ପହଞ୍ଚିଛେ। ତ ଏଠି ବର୍ତ୍ତମାନ ଯେଉଁ ସଙ୍ଗମ ସ୍ଥଳଟା ରହିଲା ସତଲେଜ ରିଭର, ଆଉ ଗୋଟେ ଏପଟେ ହେଲା ସ୍ପିତି ରିଭର। ସ୍ପିତି ରିଭରଟା ହେଲା ଟିକେ ସଫା ପାଣିଟା ସେପଟରୁ ଆସୁଛି, ଯେଉଁପଟେ ଆମେ ଯିବା ସେ ଗ୍ରୀନ୍ କଲର୍ ପାଣିଟା ସେଇଟା, ଆଉ ଗୋଳିଆ ପାଣିଟା ବୋଧେ ସତଲେଜ ରିଭର, କାରଣ ସତଲେଜଟା ତ ସିଆଡ଼କୁ ଯାଇଛି ଗୋଳିଆ ପାଣି ହେଇକି। ଆଉ ବହୁତ ସୁନ୍ଦର ପରିବେଶ ଚାରିପଟ ଯାକ, ପୁରା ମାନେ ଖତରନାକ ପୁରା ଲ୍ୟାଣ୍ଡସ୍କେପ୍ ଯାହାକୁ କହନ୍ତି।
ଖାବ ସଙ୍ଗରେ କିଛି ସମୟ ବିତେଇଲା ପରେ ହଠାତ୍ ଚଢ଼ାଣି ଆରମ୍ଭ ହେଲା। ଏହି ରୁଟ୍ରେ ଏପର୍ଯ୍ୟନ୍ତ ଏମିତିକା ଚଢ଼ାଣି ପ୍ରଥମ କରି ଦେଖିବାକୁ ପାଇଥିଲୁ। କିଛି ସମୟ ରହି ଦେଖିଲୁ ଏହି ରାସ୍ତାକୁ, ଅଦ୍ଭୁତ ଦୃଶ୍ୟ। ଆଉ ଏହି ସମୟରେ ମନର ଭାବାବେଗକୁ ବର୍ଣ୍ଣନା କରିବା ଅସମ୍ଭବ। ଗାଡ଼ି ଚାଲୁଥାଏ ହିମାଳୟର ଆଶ୍ଚର୍ଯ୍ୟଚକିତ କରିଦେଉଥିବା ଭୂମିରୂପ ମଧ୍ୟ ଦେଇ। ତାପ୍ରିରୁ କାଜା ରାସ୍ତା ବାସ୍ତବରେ ଅନେକ ଆଶ୍ଚର୍ଯ୍ୟ ସାଇତି ରଖିଛି, ଆଉ ଏହି ରୁଟ୍ରେ ଏହି ଅଂଶଟି ଅବର୍ଣ୍ଣନୀୟ ଅଟେ। ନାକୋ ଏହି ଘାଟିର ସର୍ବୋଚ୍ଚ ସ୍ଥାନରେ ଅବସ୍ଥିତ। ଅନେକ ପର୍ଯ୍ୟଟକ ନାକୋରେ ମଧ୍ୟ ରହିବାକୁ ପସନ୍ଦ କରିଥାନ୍ତି।
ତ ବର୍ତ୍ତମାନ ଆମେ ନାକୋ ସହରଠୁ ପାଖାପାଖି 6 କିଲୋମିଟର ପୂର୍ବରୁ ଅଛୁ। ତେବେ ତାପ୍ରି ପରଠାରୁ ନାକୋ ପର୍ଯ୍ୟନ୍ତ ଯାହା ଯେତିକି ଘାଟି ଥିଲା, ଗତ 20-25 କିଲୋମିଟର ହେବ ଯେଉଁଠି ଆମେ ସଙ୍ଗମ ସ୍ଥଳଟା ଦେଖିଲେ, ସେଇଠୁ ମାନେ ଜାଣ ଆମର ପୁଣି ହାଇ ଅଲ୍ଟିଟ୍ୟୁଡ଼କୁ ଯିବା ଆରମ୍ଭ ହୋଇଗଲା। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ, ପାଖାପାଖି ମୁଁ କହୁଛି 3500 ମିଟର ଉପରେ ଥିବ। 3500 ମିଟର ମାନେ ଆପଣଙ୍କୁ ଫିଟ୍ କି କନଭର୍ଟ କରିଦେଲେ ମିନିମମ୍ 13,000 14,000 ଫୁଟ ପାଖାପାଖି ହେବ। ତେବେ ଭ୍ୟୁ ପୁରା ଏକଦମ କଡ଼କଦାର ଭ୍ୟୁ। ଯେଉଁ ଭ୍ୟାଲିଟା ଦେଖାହେଉଛି, ମାନେ ଖତରନାକ ଭ୍ୟାଲି। ପବନ ହାଲକା ହାଲକା ଦେଉଛି, ଶୀତ ମାନେ ଦେହ ହାତ ଥରେଇ ଦେଉଛି କହିଲା ଭଳିଆ। ଖରାଟା ପଡ଼ିଛି ବୋଲି ଟିକେ ଠିଆ ହେଇ ହେଉଛି। ସେପଟେ ଦେଖନ୍ତୁ, ସେ ଯେଉଁ ଗଛ ପତ୍ର ହେଇଛି ଏସବୁ, ମାନେ ସେଟା ସବୁ ନଣ୍ଡା ପାହାଡ଼, ମାନେ ତା ଦେହରେ ବର୍ଷା ତ ଏଠି ପ୍ରାୟ ହୁଏନି। ତେଣୁକରି ଏ ଯେଉଁ ଲ୍ୟାଣ୍ଡସ୍କେପ୍ ଦେଖୁଛନ୍ତି, ପୁରା ମାନେ ଡେଜର୍ଟ, ମାନେ ପୁରା ମରୁଭୂମି। ଆଉ ସେ ଯେଉଁ କରିଛନ୍ତି ସେଟା ମାନେ ଆର୍ଟିଫିସିଆଲି ସେଟାକୁ କରିଛନ୍ତି, ଯେମିତିକି ଉପରୁ ଯେଉଁ ପଥର ପଥର ହେଲା, ସେ ଗଛ ଦ୍ୱାରା ସେଠି ରହିଯିବ। ଗୋଟେ ବଢ଼ିଆ ପ୍ରପର୍ ପ୍ଲାନିଂରେ ହେଇଛି। ତଳେ ଦେଖିପାରୁଥିବେ ଆମର ସ୍ପିତି ରିଭର ବହୁଛି। ଆମେ ସତଲେଜକୁ ଛାଡ଼ିକି ପଳେଇ ଆସିଛେ ଆଗକୁ। ନାକା ଆଉ 6 କିଲୋମିଟର ରହିଲା। ତେବେ ଚାଲନ୍ତୁ, ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରି ଆଗକୁ ବଢ଼ିବା। ନାକୋ କ୍ରସ୍ କରିକି ତାବ ଅଭିମୁଖେ ଆଗକୁ ବଢ଼ିଛୁ। ରାସ୍ତା କାମ ଜୋରସୋରରେ ଚାଲିଛି। ଆମର ଇଏ ପର୍ଯ୍ୟନ୍ତ ଠିକ୍ ରାସ୍ତା ଥିଲା, କ'ଣ ନାକ ପର୍ଯ୍ୟନ୍ତ ଠିକ୍ ରାସ୍ତା। ନାକ ପରେ ବି କିଛି ରାସ୍ତା ଭଲ ଥିଲା, କିନ୍ତୁ ତାପରେ ଯେତେବେଳେ ଆମେ ଡାଉନ୍ ହିଲ୍ ଆସିଲୁ, ମାନେ ତଳକୁ ଆସିଲୁ, ରାସ୍ତା କାମ ଟିକେ ମାନେ ଚାଲିଛି। ମାନେ ମୋ ପଛଆଡ଼େ ବି ଦେଖିପାରିବେ ଆପଣ, ଯେଉଁଟା ଦେଖୁଛନ୍ତି ଏଗୁଡ଼ାକ ମାଟି ଗୁଡ଼ାକ ସବୁ, କହିବା କଥା ସବୁ ମାଟି, ପଥର ନୁହଁ। କେମିତି କ'ଣ କେମିତି ଭଗବାନଙ୍କର ମାନେ ସୃଷ୍ଟି ମାନିବାକୁ ପଡ଼ିବ। ଏଭଳିଆ ଅଦ୍ଭୁତ ଜିନିଷ, ମାନେ ପଥର ପାହାଡ଼ ଭିତରେ ଗୋଟେ ମାଟିର ପାହାଡ଼ ସୃଷ୍ଟି ହେଇଛି, ପୁଣି ଧଳା ମାଟିର। କେଉଁଠୁ ଆଇଲା କେଜାଣି?
ଘାଟିରୁ ଓହ୍ଲେଇଲା ବେଳେ ରାସ୍ତା ଟିକେ ଖରାପ ଥାଏ। ଗୋଡ଼ିପୂର୍ଣ୍ଣ ଏହି ରାସ୍ତାରେ ସତର୍କତା ସହ ଚଲେଇବାକୁ ପଡ଼ିଥାଏ, ବିଶେଷ କରି ଏଇ ବୁଲାଣିଗଡ଼ାରେ। ଘାଟିରୁ ଓହ୍ଲେଇ ପୁଣି ଆମେ ସ୍ପିତି ନଦୀ କୂଳରେ ଆସି ପହଞ୍ଚିଥିଲୁ। ଟିକେ ବିଶ୍ରାମ ସହ ବିସ୍କୁଟ ମଧ୍ୟ ଖିଆଯାଇଥିଲା, ଆଉ ତାହା ସହ ନେଚରକୁ ଭରପୁର ଉପଭୋଗ କରାଯାଉଥିଲା।
ତିସ୍ତା।
ଯେତେବେଳେ ସ୍ପିତି ଆଉ 70 କିଲୋମିଟର ପାଖାପାଖି ରହେ, ସେତେବେଳେ ରାସ୍ତା କ୍ରମଶଃ ସଂକୀର୍ଣ୍ଣ ହୋଇପଡ଼େ। ହିମାଳୟର ଆଉ ଏକ ରୂପକୁ ଆମେ ଦେଖି ଆଗକୁ ବଢ଼ୁଥାଉ। କୌଣସି ପ୍ରକାର ଜନବସତି ଦେଖାଯାଉନଥାଏ। ସମୟ ପ୍ରାୟ 4ଟା ପାଖାପାଖି ହେଇଯାଇଥାଏ। ଖରା ଥିଲେ ମଧ୍ୟ ଶୀତୁଆ ପବନ ଯୋଗୁଁ ତାପମାତ୍ରା ତଳମୁହାଁ ହେଉଥାଏ, ଆଉ ତା ଭିତରେ ଗାଡ଼ି ଚଲାଇଲା ବେଳେ ସେହି ପବନ ମାଡ଼ରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥାଏ। ଅନେକ ସମୟ ପରେ ଟିକେ ସମତଳ ଜାଗାରେ ଜନବସତି ଦେଖିବାକୁ ମିଳିଲା, ଆଉ କିଛି ଗଛଲତା ମଧ୍ୟ। କଳା ଗୋଡ଼ି ପରିପୂର୍ଣ୍ଣ ପାହାଡ଼, ଯେଉଁଠାରେ ବଡ଼ ପଥର ଖଣ୍ଡ ମଧ୍ୟ ଦେଖାଯାଏ ନାହିଁ। ବାମ ପାର୍ଶ୍ୱରେ ସୂର୍ଯ୍ୟକିରଣ ପଡ଼ି ଝଲକୁଥିବା ସ୍ପିତି ନଦୀ ଆଉ ଦୂର ଦିଗ୍ବଳୟରେ ହିମପର୍ବତ। ଅଦ୍ଭୁତ ସ୍ଥାନ, ଯେଉଁଠି ଏହିପରି ମଝିରେ ମଝିରେ ଛୋଟ ଛୋଟ ଗଛ ସମୂହ ଦେଖାଯାଏ, ସେଇଠି ହିଁ ଜନବସତି ଅଛି ବୋଲି ଆପଣ ଜାଣିପାରିବେ।
ତାବୋ ପାଖାପାଖି ହେଇଯାଇଥାଉ। ଏହି ପଥର ଭୂମିରେ ଗଛର ଉପସ୍ଥିତି ସବୁକିଛି କହିଦେଉଥିଲା। ଦିନର ତାପମାତ୍ରା ବହୁତ ଜୋରରେ କମୁଥିଲା। ଆମେ ଆଉ ଆଗକୁ ନ ବଢ଼ିବା ଲାଗି ଚିନ୍ତା କଲୁ ଆଉ ସେଦିନ ତାବୋରେ ରହିବାକୁ ସ୍ଥିର କରିଥିଲୁ।
ତାହେଲେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାବୋରେ। ତାବୋଟା ହେଲା 30-40 କିଲୋମିଟର ପୂର୍ବରୁ ଆମର କାଜାରୁ। ସମୟ ହେଇଥିଲା 4:30। ତ ଉପରେ ସ୍ନୋଫଲ୍ ବହୁତ ଜୋରେ ହେଇଥିଲା। ଜଣେ ସେଠି କହିଲେ ଯେ ନାଇଁ, ତୁମେ ତାବୋରେ ରହିଯାଅ, ବରଂ ତା ପରଦିନ ସକାଳୁ ଉଠିକି ପଳେଇବ, କାରଣ ଲେଟ୍ ନାଇଟ୍ରେ ଶୀତ ବି ଅଧିକା ହେଉଛି ଆଉ ଯାଇକି କିଛି ଲାଭ ନାହିଁ, ଅନ୍ଧାର ବି ହେଇଯିବ ଆଉ 40 କିଲୋମିଟର ଗଲାବେଳକୁ। ଆଉ କିନ୍ତୁ ଏଠି ଯେଉଁ ଭ୍ୟୁ ମିଳିଲା, ଆମକୁ ଆକ୍ଚୁଆଲି ବାଧ୍ୟ କଲା, ନାଇଁ ନାଇଁ, ରହିଯା, ଟିକେ ଏନ୍ଜୟ କର ଭ୍ୟୁକୁ। ତ ସେଥିପାଇଁ ଏଠି ତାବୋରେ ଗୋଟେ ହୋଟେଲ ନାଁ ହେଲା ତାବୋ ହାଇଟ୍ସ ନା, ତାବୋ ହାଇଟ୍ସ, ତାବୋ ହାଇଟ୍ସ। ଏଇଟା ଆକ୍ଚୁଆଲି ଆଡ଼ଭର୍ଟାଇଜମେଣ୍ଟ ହେଇକି ମୁଁ ଦେଖିଲିଣି ପାଖାପାଖି 20-30 କିଲୋମିଟର ଦୂରରୁ। ଆମେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ବ୍ରେକ୍ ନେଇଥିଲୁ, ମୁଁ ସବୁ ଦେଖୁଥାଏ ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା। ମୁଁ କହିଲି କେଉଁଠି କେଉଁଠି କେଉଁଠି? ଯାହା ହଉ, ସେଠି ଗୋଟେ ରୁମ୍ଟା ମିଳିଲା, 1000 ଟଙ୍କା ରୁମ୍, କିନ୍ତୁ ଭଲ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଭ୍ୟୁ। ଭ୍ୟୁ ଦେଖେଇବି ମାନେ କହିବେ ମୁଁ ବସିକି ରହିବି ଏଠି ଅନେଇକି ଆମର ହିମାଳୟକୁ। ତେଣୁକରି ଏଥର ଟିକେ ଭ୍ୟୁଟାକୁ ଏନ୍ଜୟ କରିକି।
ରେଜେଇ ଦେଇଛି ଦେଖନ୍ତୁ, ଗୋଟେ ଦୁଇଟା ମୋଟା ମୋଟା ରେଜେଇ। ଇଏ ବି ସମ୍ଭାଳିବ ନାହିଁ, ସନ୍ଦେହ ହେଲାଣି ମୋତେ। ଟେମ୍ପରେଚର୍ ଯାହା ଦେଖାଉଛି, ରାତିରେ ମାଇନସ୍। ଆଉ ବାହାରେ ଦେଖନ୍ତୁ ଭିଉଟା। କବାଟଟା ଖୋଲିକି ଟିକେ ଦେଖେଇ ଦେଉଛି। ଆକ୍ଚୁଆଲି ବହୁତ ଶୀତ ହେଉଛି, ବାହାରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଟିକେ ଦେଖେଇ ଦେଉଛି, ଟିକେ ଦେଖେଇ ଦେଉଛି। ଖରା ଏବେ ଅଛି, ତଥାପି ଟେମ୍ପରେଚର୍ 2 ଡିଗ୍ରୀ ଦେଖାଉଛି। ବାପା, ସିନ୍ଟା ଦେଖନ୍ତୁ। ଏଇଟା ହେଲା ତାବୋ, ତାବୋ, ତାବୋ ଏଇଟା। ଆମେ ସେ ଆଗକୁ ଯିବା କାଜା ପାଇଁ ହେଲେ କାଜାର ଟେମ୍ପରେଚର୍ ତ ଆହୁରି କମ୍ ଥିବ। ଆଉ ଏଇଟା ସବୁ ସେଉ ଗଛ ଦେଖନ୍ତୁ, ସେଉ ଫୁଲ ସବୁ ଧରିଲାଣି, ଫଳ ହେବ। ଆଉ ଏଇଟା ଗୋଟେ ଘାସ ଟାଇପ୍ର, ଏସବୁ ନଡ଼ା ଭଳିଆ ଦେଖାଯାଉଛି ସବୁ। କ'ଣ ଚାଷ କରୁଛନ୍ତି କେଜାଣି। ଆଉ ଏଇଟା ସବୁ ଘର, ତାବୋ ଭିଲେଜ୍ ଏଇଟା। ନେଟୱାର୍କ ଦୁଇଟା ଅଛି, କିନ୍ତୁ ମୋତେ ଲାଗୁଛି ଗୋଟେ ଜିଓ, ଗୋଟେ ଏୟାରଟେଲ୍ ଆଉ ଲାଗୁଛି। ଆଉ ସିନ୍ଟା ପୁରା ଖତରନାକ ସିନ୍। ଛୋଲେ ଭଟୁରେ ଅର୍ଡ଼ର ହେଇଛି, ଯାହା ହଉ ମିଳିଲା, ବଡ଼ କଥା ଛୋଲେ ଭଟୁରେ। ଆଉ ଚା, ହାତ ଥରୁଛି ପୁରା।